କରେ ଆଗ ଦେବୀ ବିଜେ କର ମହାଲାଖକୁ ବିନ୍ଧନ୍ତୁ ଏହି ଦ୍ୱିଜବର। ଏମନ୍ତ ସମୟେ ଯାଇ ବୀର ଫାଲଗୁନୀ ଲାଖ ତଳେ ଉଭା କେହି ନ ପାରିଲେ ଚିହ୍ନି। କ୍ଷୀଣ ହେତୁ ଉପହାସ କରନ୍ତି ସମସ୍ତେ। ଅର୍ଜୁନ ଧନୁ ଧଇଲେ ନେଇ ବାମ ହସ୍ତେ, ଉର୍ଦ୍ଧ୍ୱ ବାହୁ କରି ଧନୁ ତୋଳନ୍ତି ଫାଲ୍ଗୁନୀ ସଭା ମଧ୍ୟେ ଶୁଭିଲା ସାଧୁ ସାଧୁ ଧ୍ୱନି। ଆଗରେ ଶିଖଣ୍ଡୀ ଧୃଷ୍ଟଦ୍ୟୁମ୍ନ ବେନି ଭ୍ରାତ ତାଙ୍କୁ ଚାହିଁ ପୁଛିଲେ ବୀରବର ପାର୍ଥ, ଲାଖ ବିନ୍ଧିବା ଉଚିତ କହ ହେ ତୁରିତ, ଯେପରି କହିବ ବିନ୍ଧିଆ ବଇ ସେହି ମତ। ବ୍ରାହ୍ମଣର ବ୍ରତରେ କହେ ଧୂତ ଧୃଷ୍ଟଦ୍ୟୁମ୍ନ, ଶୁଣ ହେ ଦ୍ୱିଜବର ଲାଖର ବିଧାନ। ଆନ ରାଜା ମାନଙ୍କୁ ଯା କରିଅଛୁ ଗୋପ୍ୟ, ତୋହର ଆଗରେ ତାହା କହୁଛୁ ସ୍ୱରୂପ। ଦେବତାଳେ ସାତ ତାଳ ଅଟେ ହେ ବହୁଚ, ରାଧା ଚକ୍ରେ ସ୍ୱର୍ଣ୍ଣ ମତ୍ସ୍ୟ ବୁଲଇ ସୁସଞ୍ଚ। ରାଧା ଚକ୍ର ଅଟଇ ଯେ ସହସ୍ରେ ଧାପ ସହସ୍ରେ ଧାର, ପବନୁ ବେଗେ ବୁଲଇ ଚକ୍ରର ଆକାର। ତାହାର ଉପରେ ଅଛି କନକର ମାଛ, ଦ୍ୱିତୀୟ ପିନାକ ତଳେ ବଳ 1 ଲକ୍ଷ, ଉପରେ ରହିଛି ପଟା ତାଳେ ତା କଣ୍ଟ, ତାହାର ଉପରେ ଅଛି ତୀର୍ଥ ଜଳ ଘଟ। ଏଣେ ତଳକୁ ଦେଇଣ ଦୃଷ୍ଟି ଉପରକୁ ମୁଷ୍ଟି, ଚକ୍ର ଭେଦି ଯିବ ମାଛ ବାମ ଚକ୍ଷୁ ଫୁଟି। ଏସନ ପ୍ରକାରେ ଲାଖ ବିନ୍ଧିଲେ ତ ଦ୍ୱିଜ, କନ୍ୟାରତ୍ନ ଆମ୍ଭ ଘରୁ ଘେନି ଯିବ ଆଜ। ଅର୍ଜୁନ ବୋଇଲେ ଯେବେ ଲାଖ ମୁଁ ବିନ୍ଧିବି, ବଳେ କନ୍ୟାକୁ ନେଲେ ମୁଁ କାହାକୁ କହିବି? ଅଛନ୍ତି ତ ରାଜାଙ୍କର ସୈନ୍ୟ ପ୍ରମିତ, ଗୋଳ କରନ୍ତି ସୈନିକ ମୋହର ସଙ୍ଗତ। ଶିଖଣ୍ଡି ବୋଇଲା ଦ୍ୱିଜ ନଭାଳ ତୁ ତାହା, ସାତ ଅକ୍ଷୌହିଣୀ ବଳ ଘେନି ହେବି ସାହା। ଏସନ ବଚନ ଶୁଣି ବୋଲଇ ଅର୍ଜୁନ, ତୁ ଏବେ ଶିଖଣ୍ଡି ଯାଅ ସଭାକୁ ବହନ। ରାଜା ମାନକୁ ଯାଇଣ ବେଗେ ତୁ ପଚାର, ଲାଖ ବିନ୍ଧିବାକୁ ମନ ଅଛି କି ତାଙ୍କର? ଯେ ପାରନ୍ତୁ ଆସି ଲାଖ ବିନ୍ଧନ୍ତୁ ଯେ ଆଜ, ବ୍ରାହ୍ମଣ ବିନ୍ଧତେ ଲାଖ ପାଇବେ ଲାଜ। ପଶ୍ଚାତେ କୋପ କରିବା ଏତ ନ ଯୋଗାଇ, ବରଣେ ମଧ୍ୟ ପାତ୍ର ହେଉଅଛି ମୁହିଁ। ଧନୁ ଧରି ମନେ ମନେ ଭୟରେ ଫାଲ୍ଗୁନୀ, ଏ ଧନୁରେ ଗୁଣ ଦେଇ ଅଛି କର୍ଣ୍ଣ ପୁଣି। ଗୁଣ ଦେଲା କ୍ଷତ୍ରିୟର ଅଛି ଅଧେ ଭାଗ, କ୍ଷତ୍ରିୟର ଧର୍ମ ଏ ଯୋ ଗରୁ ଅନୁରାଗ। ବାମ ପାଦ ଦେଲେ ଲଦି ଡାହାଣ ପାଦରେ, ବାମ ପାଦ ଦେଲେ ଲଦି, ଡାହାଣ ପାଦରେ ଯୁକତେ ସେ ଧନୁ ପାର୍ଥ ଧରି ବାମ କରେ। ଧନୁକୁ ତଳକୁ ଓହ୍ଲାଇ ପୁଣି ଧନୁ ସଳଖଇଆ ଗୁଣ ଦିଏ ଧନୁ ଆଣ୍ଠୁ ଉପରେ ବସାଇ। ଦେଖିଣ ଆଶ୍ଚର୍ଯ୍ୟ ହେଲେ ସକଳ ନୃପତି, ମାନବେ ଗୋଚର ନୁହେଁ ଏହାର ପ୍ରକୃତି। ତହୁଁ ଓହ୍ଲାଇ ଭୂମିରେ ଧନୁ ପୁଣି ଥୋଇ, ଧନୁ ସଳଖିଲେ ବାମ ଆଣ୍ଠୁ ଭାରା ଦେଇ। ପୁଣି ବିଚାରି ଧଇଲେ ଭୈରବ ମୂରତି, ଏକ ଚରଣରେ ଉଭା ହୋଇଲେ ଏକ ବୃଦ୍ଧି। ବାମ ଆଣ୍ଠୁରେ ଡାହାଣ ପାଦ ଲଦି ଦେଲେ, ଅବହେଳେ ବାସବୀରେ ଗୁଣ ବସାଇଲେ। ଶୂନ୍ୟ ଶୂନ୍ୟ ଗୁଣ ଯହୁଁ ଦେଲେ ଫାଲଗୁଣୀ, ସଭାରେ ଉଠିଲା ପୁଣି ସାଧୁ ସାଧୁ ବାଣୀ। ପଣ୍ଡିତ ଜନ ସଭାରେ ବିଚାରନ୍ତି ମନେ, ବିନ୍ଧି ନ ପାରିଲେ ଯହୁଁ ଏ ମଧ୍ୟ ଭୁବନେ। ଅଗ୍ନିରୁ ଜାତ ଅନଳ ସମାନ ପାଞ୍ଚାଳୀ, ଗୋପନ ରୂପେ ବିଜୟ ହେଲେ ଅଂଶୁମାଳୀ। ଆଦିତ୍ୟ ଦେବତା ଦେବେ ନେବେ ପ୍ରତିବାଦେ, ଅମରାଧି ଦେବତା କି ବିଜୟ ଆନନ୍ଦେ। ବଡ଼ପଣେ ହରିବେ କିଆ ସେମାନ ବିଜନିଆ। ପୂର୍ବରେ ଯେ ହରିଥିଲେ ଗୌତମ ପତ୍ନୀ, ବ୍ରାହ୍ମଣ ସ୍ୱରୂପ ଧରି କଲେ ଅବେଭାର। ଇନ୍ଦ୍ର ଆଦିତ୍ୟ ନହିଲେ ଅଟଇ କୁବେର। ଏ ସନକ ବିଚାରନ୍ତି ସଭାରେ ସେ ରାୟ, ଧନୁରେ ନାରାଚ ଜ୍ୟୋତି ବୀର ଧନର୍ଜୟ। ଦ୍ରୋଣ ଗୁରୁ ଦୁର୍ଯ୍ୟୋଧନ ସଭାରେ ଅଛନ୍ତି ରାଜା ମାନେ, ଅପଲକ ନେତ୍ରେ ଚାହିଁଛନ୍ତି ନାରାଜ ପୁରାଇ ବୀର ଭୂମିକି ବିନ୍ଧିଲେ। ଆଉ ଦ୍ରୋଣ ନାମ ଧରି ହସ୍ତ ମଥାରେ ଯୋଚିଲେ, ସଭା ମଧ୍ୟେ ଥାଇ ଦ୍ରୋଣ ଗୁରୁ ତା ଦେଖିଲେ। କର ଦୁଇକି ପ୍ରସାରୀ କଲ୍ୟାଣ ବାଞ୍ଛିଲେ, ବିଦ୍ୟା ଯଶ ହେଉ ତୋତେ କନ୍ୟା ଲାଭ ହେଉ, ଯେ ତୋହର ମନବାଞ୍ଛା କାର୍ଯ୍ୟ ସିଦ୍ଧ ହେଉ। ଆମ୍ଭର ଆୟୁଷ ଘେନି ଶତ୍ରୁକୁ ନିପାତ, ପଞ୍ଚକଟକ ମାରିଣ କର ଏକ ଛତ୍ର। ଅମର ସ୍ୱର୍ଗପୁରରେ ଛନ୍ତି ମଘବାନ, ତାଙ୍କୁ ନମସ୍କାର କଲେ କୁନ୍ତୀକ ନନ୍ଦନ। ଦେଖିଣ କଲ୍ୟାଣ କଲେ ଦେବ ପୁରନ୍ଦର, ବିଦ୍ୟା ଲାଭ ହେଉ କନ୍ୟା ପ୍ରାପ୍ତ ହେଉ ତୋର। ଶତ୍ରୁ ମାରି ପଞ୍ଚରାଜେ ଏକ ଛତ୍ର କର, ସପତ ଦୀପରେ ହୁଅ ଏକ ଦଣ୍ଡ ଧର। ଦକ୍ଷିଣକୁ ମୁଖ କରି ବୀର ଫାଲଗୁନି, ଜଗନ୍ନାଥ ନାମ ଧରି କରଇ ଦଇନି। ଗୋବିନ୍ଦ ବୋଇଲେ ଦେବ ସ୍ୱାମୀ ନୀଳାମ୍ବର, ତୁମ୍ଭଙ୍କୁ ଯେ ନମସ୍କାର କରେ ଦ୍ୱିଜବର। ବେଗେ ଯେ ତୁମ୍ଭେ ତାହାଙ୍କୁ ଏ କଲ୍ୟାଣ କର, ମନବାଞ୍ଛା ସିଦ୍ଧ ହେଉ ସେ ଦ୍ୱିଜ ବରର। କଲ୍ୟାଣ ବାଞ୍ଛା ନ ଆସେ ରାମଙ୍କ ରଚିତେ, ଅକଲ୍ୟାଣ ବାଞ୍ଛା ସଦା ଆସଇ ହୃଦଗତେ। କୃଷ୍ଣ କଡ଼ରେ ବୋଇଲେ ବାଞ୍ଛା ସିଦ୍ଧ ହେଉ, ତୋ ଲାଖ ବିନ୍ଧାରେ କନ୍ୟା ଦୁର୍ଯ୍ୟୋଧନ ନେଉ। ଏଣେ ହସିଲେ ରାମଙ୍କ ମନ ଜାଣିଣ ମୋହନ, ଆପେ ଆଶିଷ ପ୍ରଦାନ କରନ୍ତି ସେ କ୍ଷଣ। ବିଦ୍ୟା ଲାଭ ହେଉ ବାବୁ କନ୍ୟା ଲାଭ ହେଉ, ପଞ୍ଚରାଜ୍ୟେ ରାଜା ହୁଅ ଶତ୍ରୁ କ୍ଷୟ ଯାଉ। ପୃଥିବୀର ଭାରା ଭର ନିପାତ ତୁ କର, ପଞ୍ଚକଟକ ମଧ୍ୟରେ ହୁଅ ନୃପବର। ବ୍ରାହ୍ମଣ ସଭାରେ ରହି ଅଛନ୍ତି ଯୁଧିଷ୍ଠିର, ତାହାଙ୍କୁ ଯେ ନମସ୍କାର କରିଣ କିରଟିଆ। ଯୁଧିଷ୍ଠିର ବୋଇଲେ ଆହେ ବ୍ରାହ୍ମଣ ଗୋସାଇଁ। ସେ ଲାଖ ବିନ୍ଧାକୁ ଦେଖ ସାବଧାନ ହୋଇ। ନମସ୍କାର କରୁଅଛି ବ୍ରାହ୍ମଣ ସଭାକୁ, ସମସ୍ତେ ମିଳି କଲ୍ୟାଣ କରିବ କରିବ ନା ତାକୁ। ଯୁଧିଷ୍ଠିରଙ୍କ ମୁଖ ଶୁଣି ଏପରି ବଚନ ମନେ ପୁଲକିତ ହେଲେ ସମସ୍ତ ବ୍ରାହ୍ମଣ। ସର୍ବସଭାଜନ ଉଠି ହସ୍ତ ପ୍ରସାରିଲେ, ତୋର ମନ ବାଞ୍ଛା ସିଦ୍ଧ ହେଉ ଯେ ବୋଇଲେ, ବିଦ୍ୟା ଲାଭ ହେଉ ତୋତେ କନ୍ୟା ହେଉ ପ୍ରାପ୍ତ, ଦୁଷ୍ଟ ରାଜାଙ୍କର ଦର୍ପ ହର ତୁରିତ। ଏମନ୍ତ କଲ୍ୟାଣ ଯହୁଁ କଲେ ବିପ୍ରସଭା, ଜ୍ୟେଷ୍ଠ ତାତକୁ ଯେ କଲେ ମନେ ମନେ ସେବା। ଋଷିଙ୍କ ସଙ୍ଗେ ଅଛନ୍ତି ବ୍ୟାସ ମହାମୁନି, ତାହାଙ୍କୁ ଯେ ନମସ୍କାର କରଇ ଫାଲ୍ଗୁନି। ମାର୍କଣ୍ଡ ବୋଇଲେ ଲାଖ ବିନ୍ଧେ ଯେ ବ୍ରାହ୍ମଣ, ସିଏ କିଏ ତୁମ୍ଭେ ତାହାକୁ ଜାଣ କି ନ ଜାଣ? ବ୍ୟାସ ବୋଇଲେ ମୁଁ ତୁମ୍ଭ ଆଗେ କହିପାରେ, ଗୁପ୍ତ କରିବ ନ କହିବି ଲୋକଙ୍କ ଆଗରେ। ଯାହାକୁ କାମନା କଲା ଦ୍ରୁପଦ ନୃପତି, କାଳେ ପ୍ରାପତ ହୋଇଲା ସେ ଆସି ସମ୍ପ୍ରତି। ଏମନ୍ତେ ଭାଳନ୍ତି ବସି ତହିଁ ଦୁଇ ମୁନି, ସୁକଲ୍ୟାଣ ହେଉ ତୋତେ ଶୁଭିଲା ଏ ଧ୍ୱନି। ଅର୍ଜୁନ ବୋଇଲେ ଲକ୍ଷେ ରାଜାଙ୍କୁ ଆବର, ଅଷ୍ଟାଦଶ ବ୍ରାହ୍ମଣ ଯେ ସର୍ବମୁନିବର। ଏ ସଭା ଜନମାନଙ୍କୁ ମୋହର ଯେ ସେବା, ଏବେ କେ ପାରିଲେ ସ୍ୱାମୀ ଏ ଲାଖ ବିନ୍ଧିବା। ଦ୍ରୋଣ ବୋଇଲେ ପଣ୍ଡାଏ ବିନ୍ଧ ହେ ବହନ, ବଡ଼ିଲା ଘାରେ କେତେ ଦେଉଅ ଚୂନ। ସାଧୁ ଧନଞ୍ଜୟ ଲକ୍ଷେ ରାଜା ଅଭିମୁଖେ, ଅଦୃଷ୍ଟି ଲାଖକୁ ବିନ୍ଧୁ ଅଛଇ ପ୍ରତ୍ୟକ୍ଷେ। ଅପଲକ ନୟନରେ ରାଜା ଦିଜନେ ଏକଲଏ ଚାହିଁଛନ୍ତି ଅର୍ଜୁନ ବଦନେ। ସବୁ ଋଷି ଉକାର ସେ ଜାଣିବି ପାର୍ଥ, ମନେ ମନେ ସୁମରଣା କରି ଜଗନ୍ନାଥ। ଏ ମହାସଭାକୁ ମୋର ନମସ୍କାର, ନମସ୍କାର ସେବା। ବିନ୍ଧୁଛି ଗୋସାଇ ମାନେ ମୋତେ ଆଜ୍ଞା ଦେବା। ମହାସଭାର ମଧ୍ୟରେ ଉଠେ ସାଧୁ ଧ୍ୱନି, ସମସ୍ତେ କଲ୍ୟାଣ କଲେ ଲାଭ ଲଭ ଯଜ୍ଞସେନୀ। ପଣ୍ଡିତ ଜନମାନେ ଜଗନ୍ନାଥଙ୍କର ଦାସ, ତେଣୁ ସଦା କହନ୍ତି ଯେ ସୁମଙ୍ଗଳ ଭାସ। ସଭା ମହାସଭା ମଧ୍ୟ ଦୃଷ୍ଟ ବିନ୍ଧ ବିନ୍ଧ ଭାସି, ବିଚାରନ୍ତି ଧନ ଦେଇ ନେବା ଶୁଭ୍ରକେଶୀ। କେବଳ ଦୃଷ୍ଟେ ଭାଳନ୍ତି ଘେନି ଯିବା ବଳେ, ବିନ୍ଧ ବିନ୍ଧ ଦ୍ୱିଜ ବୋଲି ବୋଲନ୍ତି ସକଳେ। ଦୁର୍ଜନ ସଜନ ଆଦି ସମସ୍ତଙ୍କ ମୁଖେ ମଙ୍ଗଳ ଧ୍ୱନି ଶୁଭିଲା ସଭାରୁ ପ୍ରତ୍ୟକ୍ଷେ। ତାଳେକ ଉପରେ ପାର୍ଥ ପଟା ମଧ୍ୟେ ଉଠି, ଅନ୍ତରୀକ୍ଷେ ଜଗନ୍ନାଥ ନେଲେ ଚକ୍ରଗୋଟି। ଧନୁ ଧରି ପୁଣି ପାର୍ଥ ଆମନ୍ତ୍ରଣ କଲେ, ଇନ୍ଦ୍ର ଦେବତାଙ୍କୁ ତହିଁ ନାରାଚ ମାଗିଲେ। ଜୟ ଜୟ ସୁରନାଥ ସୁର ଅନ୍ତକ, ଜୟ ଜୟ ସୁରନାଥ ମୋର ନାୟକ, ଜୟ ଜୟ ସୁରନାଥ ଭକ୍ତ ଜନ ବନ୍ଧୁ, ଜୟ ଜୟ ସୁରନାଥ ସୁରପୁର ଇନ୍ଦୁ। ମୁଁ ତ ନୟ ପ୍ରଭୁ ତୁମ୍ଭେ ଅଟ ମୋର ତାତ, କୁନ୍ତୀ ଦେବୀ ଗର୍ଭରୁ ମୁଁ ହୋଇଅଛି ଜାତ। ଅସ୍ତ୍ର ନାହିଁ ମହାଲାଖ କେମନ୍ତେ ବିନ୍ଧିବି, ତୁ ଦେବ ସାହା ନୋହିଲେ ଲାଜ ମୁଁ ପାଇବି। ମନ ଭେଦି ନାରାଚକୁ ମୋତେ ଦିଅ ଆଣି, ବାରମ୍ବାର ନମସ୍କାର ଘେନ ବଜ୍ରପାଣି। ଏମନ୍ତେ ବାସ ବିସ୍ତୁତି ଶୁଣିଣ ବାସବ, ମନେ ମନେ ସୁମରିଲେ ପୁଣି ବ୍ୟାସଦେବ। ମନେ ମନେ ସୁମରିଲେ ମୁନି ବ୍ୟାସଦେବ। ବ୍ୟାସ ଜାଣିପାରି ତହୁଁ ଗଲେ ଅନ୍ତରୀକ୍ଷେ, ଇନ୍ଦ୍ରଙ୍କ ନିକଟେ ଯାଇ ମିଳିଲେ ପ୍ରତ୍ୟକ୍ଷେ। ଇନ୍ଦ୍ର ବୋଇଲେ, ହେ ବ୍ୟାସ, ତୁମ୍ଭଙ୍କୁ ଶ୍ରୀହରି ଦେଇଥିବା ନାରାଚକୁ ଦିଅ ତ ପଚାରି। ଅର୍ଜୁନ ମାଗୁଛି ମୁହିଁ ଦେବହିଁ ତାହାକୁ। ବ୍ୟାସ ଦେଲେ ମନ ଭେଦି ଇନ୍ଦ୍ର ଦେବତାଙ୍କୁ। ମାତଳି ହସ୍ତରେ ଦେଇ ଇନ୍ଦ୍ର ସେ ନାରାଚ ବୋଇଲେ, ପାର୍ଥକୁ ଦେବୁ ନ କହିବୁ ବାଚ।
ଆଗରୁ ଦେଇଛନ୍ତି ପରା, ଆଗରୁ ଦେଇନଥିଲେ ମନଭେଦି।
ଆଉ ଅଦୃଶ୍ୟ ହୋଇ ତୁ ଦେବୁ ନ ଜାଣିବେ କେହି। ମାତଳି ଅର୍ଜୁନ ହସ୍ତେ ଗଲା ତାହା ଦେଇ। ଶ୍ରୀହରି ମାୟାରେ କେହି ନ ଜାଣିଲେ ତାହା। ସଭାରେ ବସିଲେ ଆସି ବ୍ୟାସ ତ ବିନା। ଧନୁରେ ତା ବସାଇଲା ବାସବ ଆତ୍ମଜ। ବୋଲେ, ମତେ ସାହା ହୁଅ ପ୍ରଭୁ ଦେବ ରାଜ। ନାରାଚ ପୁରାଇ ପାର୍ଥ ଠିଆ ଠାଣି ହୋଇ। ଦ୍ରୋଣ ବୋଲନ୍ତି, ହେ ଭୀଷ୍ମ, ଚିହ୍ନିଲ କି ନାହିଁ? ଭଲ କରି ଦେଖ ଏଥେ ପାର୍ଥ ଠିଆ ଠାଣି। ଭୀଷ୍ମ ବୋଇଲେ, ଉଦେକି ହେବେ ପୁତ୍ର ମଣି। ଠାଣି ମାଣିରେ ଯେ ଉଭା ହୋଇଲା ଅର୍ଜୁନ। ବାବୁ ମୋ ଆୟୁଷ ଘେନି ବଞ୍ଚ ବୋଲେ ଦ୍ରୋଣ। ଗୋବିନ୍ଦ ବୋଲନ୍ତି, ଦେଖ ସ୍ୱାମୀ ହଳପତି। ସରବର ଅର୍ଜୁନର ଠିଆ ଠାଣି ମୂର୍ତ୍ତି। ପିଠି କତିକି ବଦନ ଅଳପ ଲେଉଟିଆ। ଡାହାଣକୁ ଅଙ୍ଗ ସାରି ତଳେ ଦେଲା ଦୃଷ୍ଟି। ଆଉ ପରକୁ ମୁଷ୍ଟି କରି ରହିଲେ ଫାଲ୍ଗୁନୀ। ସୁମଙ୍ଗଳ ହେଉ ବୋଲି ଭାସେ ଯାଜ୍ଞସେନୀ। ଏ ସମୟେ ମଙ୍ଗଳାଙ୍କୁ କଲେ ଦେବୀ ସ୍ତୁତି। ଜୟ ତୁ ସର୍ବମଙ୍ଗଳା ଅନାଦି ଶକତି। ଜୟ ତୁ ସର୍ବମଙ୍ଗଳା ଆସିବି ଯେ କର। ବିନ୍ଧନ୍ତୁ ଏ ମହାଲାଖ ଏହି ଦୁଜବର। ମନ ଭେଦି ନାରାଚକୁ ଗୁଣରେ ବସାଇ। ତିଆରଇ ବାସବି ଯେ ଲୟ ରଖିତହିଁ। ଯେତେ ଦୂରେ ଅଛି ବାବୁ କନକ ରମିନ। ଚକ୍ର ଭେଦି ଫୁଟାଇବୁ ତାବେନି ନୟନ। କଲ୍ୟାଣ ଲାଭ ଆନନ୍ଦେ ଉତ୍ସବ ହରସେ। ମହାସଭା ଦେଖି ଗାଢ଼ ପ୍ରତିଜ୍ଞାରେ ରସେ। ଗୋବିନ୍ଦଙ୍କୁ ଲୟ କରି ସ୍ୱରଇ ଫାଲ୍ଗୁନୀ। ଏ ସମୟେ ପଚାରନ୍ତି ଭୀଷ୍ମ ଦ୍ରୋଣ ବେନି। ଦ୍ରୋଣ ପ୍ରଶଂସା କରନ୍ତି ଦକ୍ଷିଣ ପାର୍ଥକୁ। କି ଲକ୍ଷଣେ ଜାତ ହେଲା କହିଲେ ଭୀଷ୍ମଙ୍କୁ। ଅଟୁ ଆମ୍ଭେ ସାତ ତୋର ସପ୍ତ ଶିଷ୍ୟ ଗୁରୁ। କାହାର ଶକତି ନାହିଁ ଏଥେ ଧନୁ ଧରୁ। ଆମ୍ଭ ପିତା ପୁତ୍ରଙ୍କର କମ୍ପେବେନି ଭୁଜ। ଧନୁକୁ ଛାଡ଼ି ନିଶସ୍ତ୍ର ହେଉନି ଉସର୍ଜ। ଭୀଷ୍ମଙ୍କର ଶିର କମ୍ପଇ କର୍ଣ୍ଣର କି ହନୁ। ଦୁଶାସନର ହୃଦୟ ଦୁର୍ଯ୍ୟୋଧନ ଜାନୁ। ନା ଯୁଧିଷ୍ଠିର ଭୀମ ଶଲ୍ୟଙ୍କ କମ୍ପଇ ଅଙ୍ଗୁଷ୍ଠି। କୃପ ଭୂରି ସବାଙ୍କର କମ୍ପଇ ହୃଦଟିଏ। ଆଉ ଏ ସନ ଲକ୍ଷଣେ ଧାତା ନିର୍ମାଣିଲା ତୋତେ। ସର୍ବାଙ୍ଗ ନିଷ୍କମ୍ପ ତୋର ଅକଳଙ୍କ ଗାତ୍ରେ। ଏତେ ବିଚାର କରନ୍ତି ଭୀଷ୍ମ ଦ୍ରୋଣ ବେନି। ଅର୍ଜୁନକୁ ଏକ ଲଏ ଦେବୀ ଯେ ଭବାନୀ। ନାରାଜ ପୁରାନ୍ତେ ତାର ବିକାଶିଲା ମୂର୍ତ୍ତି। ତ୍ରୈଲୋକ୍ୟ କି ବିକାଶିଲା କୃଷ୍ଣ ତେଜ କାନ୍ତି। ବାସବ କେଶବ ବ୍ୟାସ ଯାହାର ସପକ୍ଷ। ଗୁରୁଜନ ଭାସନ୍ତି ଯେ ବିନ୍ଧ ମହାଲାକ୍ଷ। ବାହାରଇ ସମସ୍ତଙ୍କ ମୁଖ ଶୁଭ ଧ୍ୱନି। ତେବେ ସେ ଲାଖ ବିନ୍ଧଇ ଦେବ ସର ଘେନି। ଲକ୍ଷେ ରାଜା ଅଭିମୁଖେ ପାର୍ଥ ମହାଯୋଧୀ। ରେ ରେ କାର କରି ଉଚେ ମହାଲାଖ ବିନ୍ଧି। ନେ ବହୁତ କାଳରୁ ଧରି ନଥିଲା ସେ ଧନୁ।
ରୋଷେ ଛାଡ଼ିଦେଲା ସରବାସ ବରସୁନୁ। ଦେବତାଳେ ସାତ ତାଳେ ନରେ 49। ନିରୂପି ଚାହିଁଲେ ପାର୍ଥ ସେ ଅର୍ଦ୍ଧ ଆକାଶ। ଚକ୍ର ଭେଦି ମୀନ ବାମ ଚକ୍ଷୁ ବାଟେ ଗଳି, ଡାହାଣ ବାଟେ ନାରାଚ ହୋଇଗଲା ଚଳି। ବାହାର ହୋଇ ନାରାଚ ଗଲା ଅତି ବେଗେ, ଲକ୍ଷେ ଯୋଜନକୁ ଯାଇ ବିଶ୍ରାମିଲା ସର୍ବେ। ସର୍ବଯୋଦ୍ଧାମାନେ କଲେ ସାଧୁ ସାଧୁ ଧ୍ୱନି, ହୁଳ ହୁଳି ଶବ୍ଦ କଲେ ସକଳ କାମିନୀ। ସେ ମାଛର ଗଳାରେ ଯେ ପୁଷ୍ପମାଳା ଥିଲା, ଛିଡ଼ି ସେହି ପୁଷ୍ପମାଳା ଭୂମିରେ ପଡ଼ିଲା। ଆକାଶରେ ବୃନ୍ଦାରକେ କଲେ ପୁଷ୍ପବୃଷ୍ଟି, ଜଗନ୍ନାଥ ଧ୍ୱନି କଲେ ଧରି ଶଙ୍ଖ ଗୋଟି। ସେ ଧ୍ୱନି ଅତି ମଧୁର ଗହ ଗହ ବାଣୀ, ନା ଦୁଷ୍ଟଙ୍କ ଦେହ କମ୍ପିଲା କମ୍ଭୁ ଶବ୍ଦ ଶୁଣି। ସଜ୍ଜନ ରାଜାମାନେ ଯେ ଉଠିଲେ ଝଟତି, ବୋଇଲେ ଶ୍ରୀ ନାରାୟଣ ବିଜେ କରିଛନ୍ତି। ଅସୁର ରାଜା ଏ ଶୁଣି ପଳାନ୍ତି ଯେ ଭয়ে, ଋଷି ବିପ୍ରମାନେ ଉଚେ କଲେ ଜୟ ଜୟ। ନୀଳୋତ୍ପଳ ମାଳା ଧରି ଆ ଏକ କୃଷ୍ଣା ସତୀ, ବିଜୟ ଯେ ମାହେଶ୍ୱରୀ ଅର୍ଜୁନର କତି। ଜୟ ମଙ୍ଗଳ ବାଣୀ ଯେ ଶୁଭିଲା ଆକାଶେ। ଅଜୟ ହେଲେ ପିନାକୀ ସତ୍ୟ ଧର୍ମ ପାଶେ। ଧନ ବୋଲେ ରହ ରହ ରାଜା ବାଳା, ଆଉ ଆଗହୁଁ ଏ ବ୍ରାହ୍ମଣକୁ ନଦିଅ ନଦିଅ ଗୋମାଳା। ସମସ୍ତେ ବିଚାର କର ଏ ଲାଖକୁ ଚାହିଁ, ମାଛର ବାମ ଚକ୍ଷୁରେ ନାରାଚ ତ ନାହିଁ। ସ୍ୱରୂପ ଏ ଦ୍ୱିଜବର ନାରାଚ ବିନ୍ଧିଲା, ମାଛ ଚକ୍ଷୁରେ ନଗଳି ଲାଗି ଗଳିଗଲା। ଏ ଯେବେ ଲାଖ ବିନ୍ଧନ୍ତା ସ୍ୱରୂପ ହୁଅନ୍ତା, ମାଛ ବାମ ଚକ୍ଷୁରୁ ଯେ ପିନା କଥା ଅନ୍ତା, ତାହେଲେ ସ୍ୱରୂପ ବୋଲି ବୋଲନ୍ତୁ ଯୁକତେ। ଚିହ୍ନ ବର୍ଣ୍ଣ ନାହିଁ ମାଳା ଦେବୁ ତୁ କେମନ୍ତେ? ଶ୍ରୀଖଣ୍ଡି ବୋଇଲେ ବିପ୍ର ଯେବେ ନ ବିନ୍ଧିଲା, ବାମ ଆଖି ପୁଷ୍ପମାଳା କିପରି ଛିଡ଼ିଲା? ଜରାସନ୍ଧ ବୋଇଲା ଯେ ସୂତ୍ରେ ଲାଗିଥିଲା, ନାରଚ ବାହୁଡ଼ନ୍ତେ ଯେ ଛିଡ଼ିଣ ପଡ଼ିଲା। ଶ୍ରୀଖଣ୍ଡି ବୋଲେ ଗୋସାଇଁ ଦେଖିଲ ପ୍ରତ୍ୟକ୍ଷ, ଆକାଶରୁ ପୁଷ୍ପ ବୃଷ୍ଟି ହେଲା ଭାଙ୍ଗୁଅଛ। ଦୁଷ୍ଟ ରାଜା ଏ ସମସ୍ତେ କଲେ ନାସ୍ତି ନାସ୍ତି, ନ ବିନ୍ଧିଲା କେମନ୍ତେ ହୋ ଦେବ କୃଷ୍ଣ ସତୀ। ଦ୍ରୁପଦ ବୋଇଲେ ପାଞ୍ଚ ଜନ୍ୟ ଶଙ୍ଖ ଘେନି, କେଉଁ ପରି ନାରାୟଣ କଲେ ଶଙ୍ଖ ଧ୍ୱନି। ଜରାସନ୍ଧ ବୋଲେ ତୁମ୍ଭେ କିଛି ନ ଜାଣୁ, ନନ୍ଦ ଗୌଡ଼ର ପୁଅ ଅଟେ ନାରାୟଣ। ତୁମ୍ଭମାନଙ୍କୁ ଯେ ସିନା ଗୋବିନ୍ଦ ଗୋବିନ୍ଦ, ଗୌଡ଼ କୂଳେ ଜନ୍ମିଲା ଭେବଲୁ ମନ୍ଦ। ଅଜ୍ଞାନ ଗୌଡ଼ ତାର ତିଳେ ଜ୍ଞାନ ନାହିଁ, ଶଙ୍ଖ ଗୋଟିଏ ବଜାଉଥାଏ ଯହିଁ ତହିଁ। ଜଗନ୍ନାଥ ନୁହଇ ଯେ ଅଟଇ ଶଙ୍ଖୁଆ, ବାହା ବାହା ସାହା ଘରେ ଆସେ ନୋହି ବରଣିଆ। ସେ ଯେବେ ହେ ଜଗନ୍ନାଥ ରହନ୍ତା ମୋ ଆଗେ, ଅଷ୍ଟାଦଶ ବାର ଗଲି ଜୁଆଇର ରାଗେ। ମଧୁପୁର ତେଜି ଯାଇ ଗୋମତେ ରହିଲା, ମୋହର ଭୟରେ ପୁଣ ତହୁଁ ପଳାଇଲା। ମଧୁପୁର ପଳାଇଲା ନ ପାରିଲା ରହି, ତାହାର କଥା ଏ ମହାସଭାରେ କି କହି। ଭୀଷ୍ମ ବୋଇଲେ ରେ ଦୁଷ୍ଟ ନିନ୍ଦୁ ନାରାୟଣ, ପରେ ମରାଇବ ତୋତେ ଯେ ନ ମାରି ଆପଣ। ଗୋମତ ପର୍ବତ କଥା କହିଲୁ ତୁ ଏତେ ମାରୁଥିଲେ ବଳରାମ ଯେ ଶ୍ରୀହସ୍ତରେ ତୋତେ, ଗୋବିନ୍ଦଙ୍କ ଯୋଗୁ ତୁହିଆ ପାଇଲୁ ରେ ପ୍ରାଣ। ଚୁଟି କାଟି ସାତ ବେଣ୍ଟି ବୋଲେ ରାମ ପୁଣ, ଲାଜେ ତହୁଁ ପଳାଇଲୁ ନ ରହିଲୁ ତୁହିଆ। ଜଗତର ନାଥ ସେଇଆ ପ୍ରଭୁ ଭାବଗ୍ରାହୀ, ବିଷ୍ଣୁ ନିନ୍ଦା ନ ସହିବି ଏହି ମୋର ପଣ, ଯାଉଅଛୁ ଏ ସ୍ଥାନକୁ ଛାଡ଼ି ଏହି କ୍ଷଣ। ଜରାସନ୍ଧ ବୋଲେ ତୁହି ଅପୁତ୍ରିକ ଜନ, ଚାହିଁବାର ନ ଯୋଗାଇ ତୋହର ବଦନ। ଏମନ୍ତେ ଯେ ଦୁହିଁଙ୍କର ଲାଗନ୍ତେ ଯେ କଳିଆ, ମଧ୍ୟେ ପଶି ନିବାରିଲା କର୍ଣ୍ଣ ମହାବଳିଆ। ଭୀଷ୍ମଙ୍କ ହସ୍ତକୁ ଧରି ରାଜା ଦୁର୍ଯ୍ୟୋଧନ ପ୍ରବୋଧି ସଭାରେ ନେଇ ବସାଇଲା ପୁଣ। ଅଗସ୍ତିଙ୍କୁ ପଚାରିଲେ ମନୁ ବୈବସ୍ୱତ, ଅର୍ଜୁନର ଲାଖ ବିନ୍ଧା ନିଷ୍ଫଳ ହେଲା ତ, ପୁଣି କେବଣ ବିଚାର କଲେ ଫାଲଗୁନି। ଏହା ବିଚାରି କହିବା ହେଉ ମହାମୁନି। ଶୁଣ ଆହେ ଯୋଗେଶ୍ୱର ବଦନ୍ତି ଅଗସ୍ତି, ଦୁଷ୍ଟ ଜନେ ଭାଙ୍ଗିଦେଲେ ଅଲୋକ୍ତ କିରତି। ମହାଗୋଳ ଶବଦ ଯେ ଶୁଭିଲା ସଭାରେ, ରାମ ହସନ୍ତି ହସ୍ତକୁ ଦେଇ ନାସିକାରେ। ଗୋବିନ୍ଦ ବୋଇଲେ ସ୍ୱାମୀ ହସିଲ କି ଅର୍ଥେ, ଉପହାସ ପ୍ରାୟ ଦେବ ଜଣାଗଲା ତୋତେ, ଜଣାଗଲା ମୋତେ। ବଳରାମ ବୋଇଲେ ତୁ ଶୁଣ ହୋ ଅଚ୍ୟୁତ, ଦ୍ରୁପଦ ରାଜା ଠାରୁ କି ପାଇଅଛୁ ବିତ? ପାଣ୍ଡବେ କି ଆଣିଛନ୍ତି ତୋତେ ଧନ ଦେଇ, ଲାଖ ନ ବିନ୍ଧିଲୁ ଶଙ୍ଖ ବାଉ କାହିଁ ପାଇଁ? ଗୋବିନ୍ଦ ବୋଇଲେ ତୁମ୍ଭେ ଶୁଣ ନୀଳାମ୍ବର, ଅର୍ଜୁନ ମହିମା ନୁହେଁ ଦେବଙ୍କୁ ଗୋଚର। ଯଦ୍ୟାପି ଏ ରାଜା ମାନେ କରିବେ ଟିଗୋଳ, ବିନ୍ଧିବ ସେ ଫାଲଗୁନି ଲାଖ ଆର ବେଳ। କରନ୍ତୁ ଦୃଷ୍ଟେ ପଛରେ ଗୋଳ ସତେବାର, ଅର୍ଜୁନ ହୁଁ ଦ୍ରୌପଦୀର ନାହିଁ ଅନ୍ୟ ଦ୍ୱାର। ଗାଢ଼ ବାକ୍ୟ କହିଲେ ଯେ ଉଚେ ନାରାୟଣ, ସେ କଥା ପଶିଲା ଯାଇ ଅର୍ଜୁନ ଶ୍ରବଣ। ଗୋଳ ଶୁଣିଣ ବିଷୟ ଯାଜ୍ଞସେନୀ, ସୁମରନ୍ତି ଅଭୟାଗ ଦୁରିତ ନାଶିନୀ। ତୁ ଯେବେ ଅଟୁ ଜଗତ ତାରିଣୀ ଗୋ ମାତ, ଭକତ ଜନ ବତ୍ସଳ ଫେଡ଼ ମୋ ଆରତ। ତୋହର ପ୍ରସନେ ମୁହିଁ ଲଭିଥିଲି ପତି, ତୋହର ସଞ୍ଚିତ କଥା ହୋଇଲା ଓ ନିତ୍ୟା। ହସ୍ତରେ ଘେନି କନକ ପୁଷ୍ପମାଳ ବାଳି, ଶ୍ରୀ ଦୁର୍ଗାଙ୍କୁ ଲୟ କଲେ ବିକଳେ ପାଞ୍ଚାଳି। ଦ୍ରୌପଦୀ ବିକଳ ଚିତ୍ତ ଧନଞ୍ଜୟ ଦେଖି, ଶରଦ ଚନ୍ଦ୍ର ବଦନ ଯାଉଅଛି ସୁଖୀ। ଅର୍ଜୁନ ବୋଇଲା ରହ ରହ ଯାଜ୍ଞସେନୀ, ଅକାରଣେ ଶୋକ କିମ୍ପା କର ଗୋ ମାନିନିଆ। ଯଦ୍ୟପି ଦୃଷ୍ଟି କରିବେ ଆଜି ଏଥେ ଗୋଳ, ଏ ଲାଖ ବିନ୍ଧିବି ସଖୀ ସହସ୍ରେ ବେଳ। ଶୁଣି ଦ୍ରୌପଦୀ ବିଜୟ ପରମ ଆନନ୍ଦେ, କୁମୁଦ କି ବିକାଶିଲା ନବ ଘନ ଚାନ୍ଦେ। ଅର୍ଜୁନ ବୋଇଲା ଶୁଣ ଆହେ ଧୃଷ୍ଟଦ୍ୟୁମ୍ନ, ରାଜାମାନଙ୍କୁ ତୁ ଯାଇ କର ସମାଧାନ। ଏବେ ଆଉ ଥରେ ମୁହିଁ ବିନ୍ଧିବି ଯେ ଲାଖ, ଚକ୍ର ସହିତ ପଡ଼ିବ ଯାଇ ସର୍ବେ ଦେଖ। ତାହା ଶୁଣି ଧୃଷ୍ଟଦ୍ୟୁମ୍ନ ଘନ ଘନ କରି ସର୍ବରାଜାଙ୍କୁ କହନ୍ତି ଶୁଣ କର୍ଣ୍ଣ ଡେରି, ଆଉ ଥରେ ବୀରବର ବିନ୍ଧି ଗା ବିନ୍ଧି କରି ଲାଖ, ଛିଣ୍ଡାଇବେ ମତ୍ସ୍ୟ ସହ ଚକ୍ର ଯେ ପ୍ରତ୍ୟକ୍ଷ। ଏ ଘାନ୍ତି କି ଆର ଘାନ୍ତି ବିନ୍ଧିବ ଯେ ଲାଖ, ସାବଧାନେ ରାଜାମାନେ ସ୍ଥିର ହୋଇ ଦେଖ। ଧୃଷ୍ଟଦ୍ୟୁମ୍ନ ବଚନ ରାଜାମାନେ ଶୁଣି ଯେ ଯାହାର ଆସ୍ଥାନରେ ବସିଲେ ଯେ ପୁଣି। କରେ ପୁଣି ଧନୁ ଧରି ଅର୍ଜୁନ ଆମୁଞ୍ଚି, ବିଚାର ଏ ଧନୁରେ ବଳ ନାହିଁ କିଛି, ବଳହୀନେ ସୁମରଇ ଯେବେ ମୋର ଧନୁ, କାଳେ ନାସ୍ତି କରିବେ ରାଜା ଏ ଅଜ୍ଞାନୁ। ଦ୍ରୁପଦ ପୁତ୍ରକୁ ସେଇ ସନ୍ନିଧେ ଅକାରି, ପ୍ରିୟ ଭାବ କରି ତାକୁ ଅର୍ଜୁନ ପଚାରି, ଆହେ ଧୃଷ୍ଟଦ୍ୟୁମ୍ନ ତୁମ୍ଭେ ଶୁଣ ସାବଧାନେ, ଧନୁ ବଳହୀନ ହେଲା ଯେ ବିନ୍ଧିବି କି ଆନେ? ତୋ ରାଜାମାନଙ୍କୁ ପଚାରେ ତୋହର ଯୁକତ। ଏତେ ବୋଲି ଧୃଷ୍ଟଦ୍ୟୁମ୍ନ ସଭା ମଧ୍ୟେ କହି, ସାବଧାନ ହୋଇ ଶୁଣ ଆହେ ନର ସାଇଁ, ଏ ଧନୁରେ ବଳ ନାହିଁ ଆରେକ ଧନୁରେ ବିନ୍ଧିବାକୁ ବ୍ରାହ୍ମଣ ଯେ କହନ୍ତି ଇଚ୍ଛାରେ। ସେ ରାଜାମାନେ ବୋଇଲେ ଧନୁର ଯୁକତ ତୋହର ହୋଇବ ସିନା ନ ସତ୍ୟବ୍ରତ। ଏ କଥା ଶୁଣି ଅର୍ଜୁନ ବିଚାର ହୋଇ ମନେ, ସଙ୍କଟରୁ ନାଥ ମୋତେ ତାରିବୁ କେଶନେ। ଦୁଃସହ ସଙ୍କଟ ମୋତେ ପଡ଼ିଲା ଆସି, କର ପ୍ରତିକାର ମୋତେ ବୈକୁଣ୍ଠବାସୀ। ପାର୍ଥ ଦୈନୀ ଶୁଣିଲେ ଦେବ ନାରାୟଣ, ମନେ ବିଚାରିଲେ ଏହା ବାସବ ନନ୍ଦନ। ପଟା ଉପରକୁ ଉଠି ସ୍ମରଇ ମଘବା, ଭୋ ପିତା ଗାଣ୍ଡିବ ଧନୁ ମୋତେ ଆଣିଦେବା। ସୁମରନ୍ତେ ଜାଣିଲେ ତା ବାସବ ସ୍ୱର୍ଗରେ, ଅନ୍ତରୀକ୍ଷେ ଆଣିଦେଲେ ଅର୍ଜୁନ ହସ୍ତରେ। ଏ ଚରିତ ନୋହିଲା ଯେ କାହାକୁ ହିଁ ଦୃଶ୍ୟ, କେବଳ ଜାଣନ୍ତି ପ୍ରଭୁ ନାରାୟଣ ବ୍ୟାସ। ଅର୍ଜୁନ ବୋଇଲେ ଧନୁ ଥୋଇବ କାହିଁ? ରାଜା ଏ ଗୋଳ କରିଲେ ଧନୁକୁ ଚାହିଁ। ଏତେ ବିଚାରି ସେହି ବାସବର ସୁନୁ, ଆକର୍ଷି ଧଇଲେ ବିଷ୍ଣୁ ତେଜେ ବେନି ଧନୁ। ଗୋବିନ୍ଦ ବୋଇଲେ ଦେଖ ସ୍ୱାମୀ ବଳରାମ, ଅର୍ଜୁନର କିପରି ଯେ ଅଟେ ପରାକ୍ରମ। ଦୁଇ ସରାସନ ମନ ଭେଦି ଶର ସନ୍ଧି, ଅର୍ଜୁନ ସେ ସରକୁ ତା ଭକତିରେ ବିନ୍ଧି। ଚକ୍ର ଭେଦି ମାଛ ବାମ ଚକ୍ଷୁରେ ପଡ଼ିବୁ, ଡାହାଣ ଚକ୍ଷୁର ବାଟେ ନିକିଳି ନଥିବୁ। ଆପଣାର ଗାଣ୍ଡିବରେ ବସାଇଲା ଶର, ତୁ ଯାଇ ପଡ଼ିବୁ ଚକ୍ର ମତ୍ସ୍ୟର ଉପର। ଚକ୍ର ମତ୍ସ୍ୟକୁ ଛିଣ୍ଡାଇ ଆଣିବୁ ଭୂମିକୁ, ସମସ୍ତ ରାଜାଏ ମିଳିଆ ଦେଖିବେ ତାହାକୁ। ଦୁଇ ଧନୁରେ ଅର୍ଜୁନ ଦୁଇ ଶର ସନ୍ଧିଆ, ଆକର୍ଷି ସେ ନାରାଜକୁ ଦେଲା ଟାଣେ ବିନ୍ଧି। ତଳକୁ ଦୃଷ୍ଟି ତାହାର ଉପରକୁ ମୁଷ୍ଟି, ବିନ୍ଧିଲା ବିଶ୍ୱରୂପ ତେଜକୁ କିରଟି। ଅନ୍ତରୀକ୍ଷ ମାର୍ଗେ ଗଲେ ସେଇ ବେନିସର, 2 ଲକ୍ଷ ବଳ ଅଟେ ସେ ଦୁଇ ଧନୁର। ସଭା ଅଭିମୁଖେ କୋପେ ଅଛି ଶର ସନ୍ଧି, ଜଗନ୍ନାଥଙ୍କୁ ସୁମରିଆ ପୁଣି ଅଛି ବିନ୍ଧିଆ। ଶୂନ୍ୟେ ଗଲା ମନ ଭେଦି ନାରାଚ ସତରେ, ଫୁଟିଗଲା ରୋହି ମାଛ ବାମ ନୟନରେ। ଡାହାଣ ଚକ୍ଷୁକୁ ଭେଦି କରିଗଲା ଶର, ଡାହାଣ ଚକ୍ଷୁକୁ ଭେଦ କରିଗଲା ଶର। ଆଜ୍ଞାରେ ରହିଲା ମାଛ ବାମ ନୟନର। ପାଶୁପତ ଶର ଚଳି ଗଲା ପଛ କଦିଆ, ଚକ୍ରର ଉପରେ ଯାଇଆ ପଡ଼ିଲା କଧାତି। ମାଛ ସହ ଚକ୍ର ଛିଡ଼ି ପଡ଼ିଲା କତଳେ, ରାଜାମାନେ ଭୀଷ୍ମ ଦ୍ରୋଣ ଦେଖିଲେ ସକଳେ। ଆସ୍ଥାନ ମଧ୍ୟେ ରାଜାଙ୍କ ସନ୍ନିଧେନ ପଡ଼ିଆ, ଦେଖି ସମସ୍ତେ ଉଠିଲେ ହୋଇ ତଡ଼ବଡ଼ି। ଶ୍ରୀକରେ ତୋଳି ଧଇଲେ ପାଞ୍ଚାଳେ ସରାୟ, ଦୁର୍ଯ୍ୟୋଧନ ଅଗ୍ରତରେ ନେଇଣ ଦେଖାଏ। ବାବୁ ତୁ ନାସ୍ତି କରି ପାତିଲୁ ଏ ଭୂଗୋଳ, ଭୀଷ୍ମ ଦ୍ରୋଣ ଆଦି କରି ଦେଖନ୍ତୁ ସକଳ। ଶ୍ରୀଖଣ୍ଡୀ ଧୃଷ୍ଟଦ୍ୟୁମ୍ନ ପୁଣ ତହୁଁ ନେଲେ, ଜରାସନ୍ଧ ସନ୍ନିଧାନେ ନେଇ ଦେଖାଇଲେ। ମନ ଭେଦି ଫୁଟି ଅଛି ବାମ ମାଛ ବାମ ଆଖି, ଦେଖିଣ ରାଜାମାନଙ୍କୁ ନ ସ୍ଫୁରଇ କିଛି। ପାଞ୍ଚଜନ୍ୟ ଶଙ୍ଖ ଧ୍ୱନି କରନ୍ତି ଶ୍ରୀହରି, ସେହି ଶବ୍ଦ ଶବଦରେ ତ୍ରୈଲୋକ୍ୟ ପୁରିଆ। କଲେ ଦ୍ରୌପଦୀ ଘେନିଣ ନବରତ୍ନମାଳୀ, ଗଲେ ଦ୍ରୌପଦୀ ଘେନିଣ ନବରତ୍ନମାଳୀ। ଅର୍ଜୁନ ସନ୍ନିଧେ ଆସି ମିଳିଲେ ପାଞ୍ଚାଳୀ। ମାଳା କଣ୍ଠରେ ଦିଅନ୍ତେ ବୋଲେ ଫାଲଗୁନି, ବରଣ ନ କର ମୋତେ ତୁଜେ ଯାଜ୍ଞସେନୀ। ତହୁଁ ଦ୍ରୌପଦୀ କିବରି ନଦେଲା ଅର୍ଜୁନ, ଶକୁନି କି ହକାରିଲା ରାଜା ଦୁର୍ଯ୍ୟୋଧନ। ବ୍ରାହ୍ମଣର ଆଶା ତୁ କି ଦେଖିଲୁ ମାତୁଳ, ଧନ ଆଶାରେ ବ୍ରାହ୍ମଣ ନ ଘେନିଲା ମାଳ। ଚଳ ତୁ ମାତୁଳ ବେଗେ ଦୁଜବର ପାଶ, ଦ୍ରୌପଦୀ ବିପ୍ରକୁ ଘେନି ସନ୍ନିଧକୁ ଆସ। ଧନକୁ ବ୍ରାହ୍ମଣ ଯେବେ କଲା କଲା ଜାଣ ବାଞ୍ଛା, ଦେବା ତୋତେ ଧନ ଯେତେ ମନେ କର ଇଚ୍ଛା। ରାଜାର ଆଜ୍ଞାରେ ଗଲା ଗାନ୍ଧାର ସନ୍ତତି, ତକ୍ଷଣେ ମିଳିଲା ଯାଇ ବ୍ରାହ୍ମଣର ପତି। ବ୍ରାହ୍ମଣକୁ ସନ୍ନିଧକୁ ଏକାନ୍ତେ ହକାରି, ଧନ୍ୟ ହେ ବ୍ରାହ୍ମଣ ଧନ୍ୟ ଜୀବନ ତୁମ୍ଭରି। ବିନ୍ଧି ଯେ ପାରିଲେ ଯେଉଁ ଲାଖ ତ୍ରୈଲୋକ୍ୟେ, ବିନ୍ଧି ନ ପାରିଲେ ଯେଉଁ ଲାଖ ତ୍ରୈଲୋକ୍ୟେ, ତୁହି ଜୟ କଲୁ ଲକ୍ଷେ ରାଜାଙ୍କ ସମ୍ମୁଖେ। କୁଞ୍ଜଗଳ ଅଧିକାରୀ ସେମାନ ଗୋବିନ୍ଦ, ସନ୍ନିଧି ନେବା ପାଇଁ ତୋତେ ତାର ସଦ୍ଧ। ତୁମ୍ଭେ ତ ସ୍ୱଭାବେ ଅଟ ବ୍ରାହ୍ମଣ ଭିକ୍ଷାସୀ, କର୍ମେ ପ୍ରାପତ ହୋଇଲା ତୋତେ ଶୁଭ୍ରକେଶୀ। ରାଜାର ଦୁହିତା ସେଇ ଅଟ ଇମାନିନୀ, ବଳେ ଧରି ଏହି କ୍ଷଣି କନ୍ୟା ଯିବେ ଘେନି। ଯେବେ ମନ ଇଚ୍ଛା ଯେତେ ମନ ଇଚ୍ଛା ତେତେ ଧନ ଆମ୍ଭେ ଦେବା, ସତେ ବିଳାସିନୀ ତୋତେ ବିବାହ କରାଯିବା। ତୁମ୍ଭଙ୍କୁ ବେହେରା ପାତ୍ର ପଣେ ଦେବା ଶାଢ଼ୀ, ପଞ୍ଚକଟକେ ହୋଇବୁ ତୁହି ଅଧିକାରୀ। ଏସନ ବଚନ ଶୁଣି ବୋଇଲେ ଅର୍ଜୁନ, ଏ କଥା ମାନକେ ମୋର ନ ପୋଷଇ ମନ। ଏ ଶକୁନି ତୁମ୍ଭର ଏ କଥା ମାନ ମିଛ, ପର ବୁଦ୍ଧି ଛାଡ଼ି ନିଜ ମନ କର ସ୍ୱଚ୍ଛ। ତୁମ୍ଭେ ଆମ୍ଭ ସଙ୍ଗେ ଯେବେ ଦ୍ୱନ୍ଦ୍ୱ ଆଚରିବ, ସଂଗ୍ରାମ କଲେ ତ କେହି ଜଣେ ନ ବର୍ତ୍ତିବ। ଏସନ କରି ତୁମ୍ଭଙ୍କୁ ଧାତା ନିର୍ମାଣିଲା, ପାଞ୍ଚାଳ ରାଜା ତୁମ୍ଭର ମୃତ୍ୟୁ ଯେ ବିହିଲା। ଧନକୁ ଇଚ୍ଛା ଦେବେ ହୋ ବଳିଲା ତୁମ୍ଭର, ଆମ୍ଭଙ୍କୁ ଭାନୁମତି କି ଦିଅ ଯେ ସତ୍ୱର। ଯେତେ ଧନ ଇଚ୍ଛା ଆଇଛି ଓ ମୁଁ ତୋତେ ଧନ ଦେବି, ତୁମ୍ଭ ରାଜ୍ୟେ ବଳି ରାଜ୍ୟେ ରାଜା କରାଇବି। ବୋଇଲେ ଯହୁଁ ଏସନ ବାକ୍ୟ ଉଚ୍ଚ ସ୍ୱରେ, ଗାଙ୍ଗେୟ ହସିଲେ କର ଦେଇ ନାସିକାରେ। କୋପେ ବୋଇଲା କତହିଁ ଦୁଷ୍ଟ ଦୁଶାସନ, କ୍ଷତ୍ରିୟ ହୋଇ ସହିବ କିଏ ବଚନ। ସମୁଦ୍ର ଲଙ୍ଘିଲେ ଆଉ ନର ରହଇ କି କୂଳ, ମେରୁ ଟଳିଲେ ପୃଥିବୀ ହୁଅ, ମେରୁ ଟଳିଲେ ପୃଥିବୀ ଦିଅ କି ସ୍ଥଳ ଯେ। ଭିକାରୀ ବ୍ରାହ୍ମଣେ କିମ୍ବା ଏଡ଼େ ବିନୟ, ନୀଚ ଗୌରବ ହୁଏ ଏମନ୍ତ ଭରାୟ। ତାଛାର ପାଇଁ କନ୍ୟାକୁ କିମ୍ବା ଛାଡ଼ି ଦେବା, ବ୍ରାହ୍ମଣକୁ ମାରି ଚାଲ କନ୍ୟା ଘେନି ଯିବା। ଏତେ ବୋଲି ଦୁଶାସନ ଉଠିଲା ସ୍ଥାନୁ, କରେ 64 ଭାର ଗଦାଶର ଧନୁ। ପ୍ରତଜ୍ଞା ସାମର୍ଥ୍ୟ କରେ ରେ କାର ଧ୍ୱନି, ଆସନ୍ତି ଶ୍ରୀଖଣ୍ଡୀ ଧୃଷ୍ଟ ଦୁମନ ଏବେନି। ଦ୍ରୁପଦ ରାଜନ ଦୁଶାସନକୁ ପ୍ରବୋଧି, ସତ୍ୟ ଲଙ୍ଘି କରୁଅଛ ନୀତି ଅବିଧି। ଗୋପେ ଦୁଶାସନ ତାକୁ ଚାପଡ଼େ ମାଇଲେ, ଦ୍ରୁପଦ ରାଜା ରୁଧିର ଉଦ୍ଗାରି ପଡ଼ିଲେ। ରାଜାର ଅଜ୍ଞାନ ଦେଖି ଶ୍ରୀଖଣ୍ଡୀ ଓଇଲା, ଧୃଷ୍ଟଦ୍ୟୁମ୍ନ ଯାଇ ଦୁଶାସନେ ଓଗାଳିଲା। ଶ୍ରୀଖଣ୍ଡୀ ବୋଇଲା ଶୁଣ ଆହେ ଦ୍ୱିଜବର, ଦ୍ରୌପଦୀ ଘେନିଣ ତୁମ୍ଭେ ଯାଅ ଆମ୍ଭପୁର। ଦୁଶାସନ ଆକ୍ରମିଲା ଧୃଷ୍ଟଦ୍ୟୁମ୍ନକୁ, 80 ସହସ୍ର ଯୋଦ୍ଧାଏ ଓଗାଳିଲେ ତାକୁ। ଦ୍ରୁପଦ ରାଜନ ତହୁଁ ଚେତା ପାଇ ଉଠି, ଆଶ୍ୱାସୀ କରିଲେ ଧରିଆ ପାର୍ଥ କର ଗୋଟି। ଆଶ୍ୱାସୀ କହିଲେ ଧରି ପାର୍ଥ କର ଗୋଟି, ମୁହିଁ ତୋହର ଆପଦ ଘେନଇ ରେ ବାବୁ, ଅପସରି ଯାଅ ଏଥି କୟା ଥିଲେ ନାଶ ଯିବୁ। ଯାଜ୍ଞସେନୀ ଅର୍ଜୁନର ଧରି ପାଦ ବେନି, ବୋଇଲେ ପଣ୍ଡାଏ ବୋଇଲେ ପଣ୍ଡାଏ ଘେନି ଯେ ସବୁରି ରହିନି। ଆକୋପେ ଆସୁଅଛି ଦୃଷ୍ଟ ଦୁଶାସନ ମନ୍ଦ, ଭାଇ ମୋର ନ ସହିବ ହେବ ମହାଦ୍ୱନ୍ଦ। ଜୟଦ୍ରଥ ଶିଶୁପାଳ କର୍ଣ୍ଣ ଜରାସନ୍ଧ, ପୁଣ୍ଡରୀକ ଦନ୍ତ ବକ୍ର ବାଣା ଯେ କୁମୁଦ। ଏ ଦୁଷ୍ଟ ରାଜା ଏ ମିଳି କଲେଣି ଅନୀତି, ପ୍ରାଣପଣେ ଭାଇ ମୋର ଦେଖ ଯୁଝୁଛନ୍ତି, ନେ ଭାଇମାନେ ଭାଙ୍ଗିଗଲେ ତୁମ୍ଭେ ହେବ ଏକା। ଏଡ଼େ ଦୁର୍ଗମ ଥାଟକୁ ନ କରୁଛ ଶଙ୍କା। ଭସ୍ୱାମୀ ମୁହିଁ ତ ହର ଆପଦ ଘେନଇ, ଶରୀର ନାଶ ନ କର ଏ ଦୁଃଖିନୀ ପାଇଁ। ଏକ ପରାକ୍ରମେ କାହିଁ ଧରି ହୁଏ ପୃଥ୍ୱୀ, ଜଣଙ୍କର ହସ୍ତରେ କି ସମୁଦ୍ରକୁ ମନ୍ଥିଆ, ପର୍ବତ କି ତଳେ ଏକା ଜଣକର ବଳେ। ବହୁତ ନାଶ ବହୁତ ନାଶ ଯାଇକି ଜଣେ କୋପ କଲେ, ଦେବତା ହୋଇଲେ ମଧ୍ୟ କି କରିବ ଏକା। ଏକା ଜଣେ ଥିଲେ ତୀର୍ଥ ପଦେ ନୋହେ ଲେଖା, ନାଶ ଯିବୁ ସ୍ୱାମୀ କାର୍ଯ୍ୟ ନୋହିବ ତ କିଛି। ଏକା ଜଣକୁ ସ୍ୱାମୀ କାହିଁରେ ନ ଲେଖିଆ। ଏ ସନକ ପ୍ରବୋଧନ୍ତେ ଦ୍ରୁପଦ ଦୁଲଣିଆ, ପ୍ରବେଶ ହୋଇଲା ଦୁଷା ଆସି ସେହି କ୍ଷଣି। ବହୁତ କଟାଳ ଯହୁଁ କଲା ଦୁଶାସନ, ଶସ୍ତ୍ର ଧରି ଓ ଗାଳିଲେ ତାକୁ ଧୃଷ୍ଟଦ୍ୟୁମ୍ନ। ବ୍ୟାକୁଳେ ଦ୍ରୌପଦୀ ଦେବୀ ସୁମରନ୍ତେ କାଳୀ, ଦୁର୍ଯ୍ୟୋଧନ ପାମର ତ ସତ୍ୟକୁ ନ ପାଳି। ଆରେ କୌରବ ତୁମ୍ଭେ ଦେଉଅଛ କଷ୍ଟ, ଧର୍ମ ବାଟକୁ ଲଙ୍ଘୁଛ ଆରେ ରେ ପାପିଷ୍ଟ। ମୁହିଁ ଯେ କଷ୍ଟରେ ଦେଉଅଛଇ ହେଉଅଛଇ ବକୁଲ, ଏ ମୋର ଲୁହ ବହିଲେ ତୁମ୍ଭର କି ଭଲ। ଯେବେ ମୁହିଁ ହୋଇଥିବି ନିଶ୍ଚୟ ଯାଜ୍ଞସେନୀ, ଯେବେ ଜାତ ହୋଇଥିବେ ଯଜ୍ଞ ବ୍ୟାସ ମୁନିଆ। ଯେବେ ମୁହିଁ ହୋଇଥିବି ନିଶ୍ଚୟ ଯାଜ୍ଞସେନୀ, ଯେବେ ଜାତ କରିଥିବେ ଯଜ୍ଞ ବ୍ୟାସ ମୁନି। ଏ ମୋହର ଶାପ ତୁମ୍ଭ ଉପରେ ଯେ ପଡୁ, ଏହି ସ୍ୱାମୀ ହସ୍ତେ ତୁମ୍ଭ କନ୍ଧ ପଦ ଛିଡୁ। ଶୁଣିଣ ବାସବୀ ମନେ ପାଇଲା କପ୍ରାସ, ନ ପୁନ ଦ୍ରୌପଦୀ ବୋଲେ ବଂଶ ଯାଉ ନାଶ। ବେଳୁ ବେଳ ବଢି ଆସୁଅଛି ଏହା କୋପ, ଆମ୍ଭର ପାଶକୁ ନିକି ଆସଇ ଏ ତାପ। ଏ ମହାସତୀର ସାପ ନ ଯିବ ମେଣ୍ଟିଣ, ଅର୍ଜୁନ ବୋଇଲେ ସଖୀ ଶୁଣ ମୋ ବଚନ। ଆ ତୁ ଯେ ମହାସତୀ ମୋତେ ବୋଲୁ ଏକା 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 ହନୁମନ୍ତ ବୋଡ଼ି କରିଦେ ପୋଡ଼ି ପକାଇଲା ଲଙ୍କା। ଏକା ମନ୍ଦର ସମୁଦ୍ର ପକାଇଲା ମନ୍ଥିଆ, ଦାନବ ଧ୍ୱଂସିଲା ଏକା ନାରାୟଣ ମୂର୍ତ୍ତି। ଗରୁଡ଼ ବିନତା ଗରୁଡ଼ ବିନତା ପୁତ୍ର ଅଟଇ ଯେ ଏକା, ଧ୍ୱଂସିଲା ନାଗ ବଳ ନ କରିଣ ଶଙ୍କା। ଏକାକୀ ଗମିଣ ପୁଣି ପୁତ୍ର ଭଗୀରଥ, ଆକାଶୁ ଗଙ୍ଗା ଆଣିଣ ବଂଶ କଲା ସ୍ୱାର୍ଥ। ଦେଖ ଗୋ ଏକା ଅଟଇ ନାଗ ଯେ ଅନନ୍ତ, ଫଣାରେ ବହିଛି ପୃଥ୍ୱୀ ସିନ୍ଧୁ ଦୀପ ସାତ। ଆଉ ଏକାକୀ ପରଶୁରାମ ବହି କ୍ଷତ୍ରିବୃତ୍ତି, 21 ବାର କଲା ପୃଥ୍ୱୀ କି ନିକ୍ଷେତ୍ରୀ। ଦେଖ ସୋମ ବଂଶ ଥିଲା ନୃପତି ଯଯାତି, ବାଣ୍ଟି ଥିଲେ ନବଖଣ୍ଡ ସପ୍ତ ଦୀପାକ୍ଷିତି। ଏକାକୀ ଅଗସ୍ତି ବାଲ୍ୟ ବିନୋଦର କାଳେ, ସପତ ସମୁଦ୍ର ଜଳ ଗଣ୍ଡୁ ସେ ଗ୍ରାସିଲେ। ତୁ ମୋତେ ଗୋ ସଙ୍ଗାତୁଣି ନ ବୋଲ ତ ଏକା, ଅଗାଧ ସମୁଦ୍ର ଗର୍ଭ ହୁଏ ନାହିଁ ଲେଖା। ଏହି କ୍ଷଣି ଦେଖ ଏକା ମୋହର ଚରିତ, ମାରିଣ ଦୁଷ୍ଟମାନଙ୍କୁ କରିବି ନିପାତ। ପ୍ରତିଜ୍ଞା ଶୁଣି ଦ୍ରୌପଦୀ ହୋଇଲେ କତୁନି, ମନେ ମନେ ଚିନ୍ତା କଲେ ଶଙ୍କର ଭବାନୀ। ଲକ୍ଷେ ଯୋଦ୍ଧା ସଙ୍ଗେ ଘେନି କୁମାର ଶିଖଣ୍ଡି, ବାହାର ହୋଇଲେ ବେଗେ ଗଜ ଅଶ୍ୱମୁଣ୍ଡି। ଚୋଖା ଚୋଖା ତୁରଙ୍ଗ ଯୋଦ୍ଧା 5 ଲକ୍ଷ, ଆୟୁଧ ବୁଲାଇ ହେଲେ ଅର୍ଜୁନ ସପକ୍ଷ। ହସ୍ତେ ଧନୁ ଧରି ଗୁଣ ମାନକୁ ଟଙ୍କାରି, ବେଢ଼ିଲେ ଦୁଶାସନକୁ ଲକ୍ଷେ ପୁର କରି। ସଭା ଭିତରେ ଦେଖିଲା ରାଜା କୁରୁପତି, ଆସ୍ଥାନ ତେଜି କୋପରେ ଉଠିଲା ଦଡ଼ତି। ମଣି ନାଗ ନାମେ ଏକ ମହାଯଜ୍ଞ ଗଜେ, ଧାତି କାରେ ତା ପିଠିରେ କୁରୁପତି ବିଜେ। 70 70 ଭାର ଗଦା ବେନି ହସ୍ତେ, ବସିଲେ ଯୋଦ୍ଧା ଅମାତ୍ୟ ମାନେ ଯାଇ ରଥେ। ଗଜ ଅଶ୍ୱ ସୈନ୍ୟ ବଳ ନ ହୁଅଇ କଳି, ଦୁନ୍ଦୁଭି ଶବଦେ ଗିରି ପଡ଼ିବ ପଡ଼ିବ କିଟଳି। ପାଶୁପତ ଶର ଗଦା ମୁଦ୍ଗର ଶକତି, କୁନ୍ତ ପାଶ ଶିବର ଛେଲ ଚକ୍ର କାଟି। ଧନୁ ଫଳା ସିନ ଯେ ଅସି ପତ୍ର କାଠି, ନଳି ଗୁରୁଜ ଉଦଣ୍ଡ ଛତ୍ର ଧରି ଉଠି। ଧାରେ ମାରରେ କହି ଗଲେ ଦଣ୍ଡ ସାଜି, ଧାମନ୍ତି ଘଣ୍ଟା ଶବଦ କରି ହସ୍ତି ଗର୍ଜି। ଜରାସନ୍ଧ ଶିଶୁପାଳ ନାରକା ରୂପଣ, ରେ ରେ କାରେ ଉଠିଗଲେ ଦୁଷ୍ଟ ରାଜାଗଣ। ପଣ୍ଡିତ ଧାର୍ମିକ ଯେବେ ବିବେକୀ ନୃପତି, ଦୁଷ୍ଟ ରାଜାଙ୍କୁ ଯେ ଦୁଷ୍ଟ ରାଜାମାନଙ୍କୁ ଯେ ସମ୍ବୋଧି କହନ୍ତି ଯେ, ଆଉ ଅନିମିତ୍ତେ ଦ୍ୱନ୍ଦ୍ୱକୁ ନ ଡାକ ବ୍ରାହ୍ମଣକୁ, ସାମାନ୍ୟ ପ୍ରାୟକ ତୁମ୍ଭେ ନ ବୁଝ ତାହାକୁ। ତୁମ୍ଭ ମାନକୁ ଯେ ରୂପା ତୁମ୍ଭ ମାନକୁ ସେ ରୂପ ଦୃଶ୍ୟ ହିଁ ନୋହିଲା, ବ୍ରାହ୍ମଣ ନୁହଇ ବିଷ୍ଣୁ ନିଜେ ବିଜେ କଲା। ଅସମ୍ଭବ ନାରାଚ ଯେ ବିନ୍ଧିଲେ ଯୁକତେ, ତୁମ୍ଭେ ତାହା ତୁଲେ ବନ୍ଦ କରିବ କେମନ୍ତେ? ଅପଣ୍ଡିତ ଦୁଷ୍ଟ ମୂର୍ଖ ଯେ ମନ୍ଦ ପ୍ରକୃତି, ପଣ୍ଡିତଙ୍କ କଥାକୁ ସେ କର୍ଣ୍ଣେ ନ ଶୁଣନ୍ତି। ଦୁର୍ଯ୍ୟୋଧନ ବୋଇଲା ନ ଜାଣ ତୁମ୍ଭେ କିଛି, ଆକାଶର କାହିଁ ଚିହ୍ନ ସ୍ୱରୂପ ଯେ ଅଛି। ସେହୁ ଯେବେ ବିଷ୍ଣୁ ଶଙ୍ଖ ଚକ୍ର ଗଦା କାହିଁ, ହୃଦୟରେ ଶ୍ରୀବତ୍ସ ଚିହ୍ନ ଏହାର ଯେ ନାହିଁ। ଦାନବଙ୍କ ନିମନ୍ତେ ଯେ ଜାତ ଜଗନ୍ନାଥେ, ତେବେ ଦୁଷ୍ଟ ନାଶ ଯିବେ ତାହାଙ୍କର ହସ୍ତେ। ଏ ମର୍ତ୍ତ୍ୟ ମଣ୍ଡଳେ ବିଷ୍ଣୁ ହୋଇଛନ୍ତି ଜାତ, ଗୋପେ ଜନ୍ମି କାହ୍ନୁ ନାମେ ହୋଇଲେ ସେ ଖ୍ୟାତ। ମଧୁପୁରେ ପଶି କଂସାସୁରକୁ ମାଇଲେ, ଅଷ୍ଟମଲ୍ଲ ଆଦି କରି ଗଜ ସଂହାରିଲେ। ତହୁଁ ଉଗ୍ରସେନକୁ ଯେ ନୃପ ପଦ ଦେଲେ, ସେ ପୁଣି ଜରାସନ୍ଧର ଭୟେ ପଳାଇଲେ। ଶତ୍ରୁପଣେ ଆସିବେ ଯେ ଯେବେ ଦେବରାଜ, କାହାର ଦର୍ପେ ଏଥୁ ସେ କନ୍ୟା ନେବ ଆଜ। ଅନ୍ୟାୟ କରୁଛ ତୁମ୍ଭେ ନ କରି ବିଚାର, ବିଦ୍ୟା ବଳେ ବିନ୍ଧିଲା ସେ ଲାଖ ଦ୍ୱିଜବର। କ୍ଷତ୍ରିୟ କନ୍ୟାକୁ ବିବାହ ହୋଇବ କେମନ୍ତେ? କାଳ କାଳକୁ ଏ କଥା ରହିବ ଜଗତେ। ଏ କାରଣୁ ଆମ୍ଭେ ଧନ ଯାଚିଲୁ ତାହାକୁ, ଗର୍ବ କରି ଗାଳି ଦେଲା ସେ ଦ୍ୱିଜ ଆମ୍ଭଙ୍କୁ। କ୍ଷତ୍ରିକୂଳେ ଜାତ ହୋଇ ସହିବ କେ ତାହା? ନ ବୁଝିଣ ତୁମ୍ଭେମାନେ କହୁଅଛ ଏହା। ତୁମ୍ଭେମାନେ ସଂଗ୍ରାମକୁ ଯେବେ କର ଭୟ, ଥାଟ ଘେନିଣ ପଳାଇ ଯାଅ ସର୍ବରାୟ। ପ୍ରତ୍ୟକ୍ଷରେ ଚିତା ଛତା ଖଣ୍ଡିଆ ପାଣ୍ଡୋଇ, ହରି ଗୋବିନ୍ଦ ମୁଣାଏ ତିନିଙ୍କି ପକାଇ। ନେ ବ୍ରାହ୍ମଣ ସଭା ମଧ୍ୟରୁ ଅଇଲେ ଉଠି, ଧର୍ମ ବଳେ ଲାଖ ଗଲା ଲାଖେ ସର ଗୋଟି। ତାଛାରକୁ ତୁମ୍ଭେମାନେ ବୋଲ ଦିଗପାଳ, ସିଂହ ବ୍ରତରୁ କନ୍ୟା ନେବ କି ଶୃଗାଳ? ଏସନ ବଚନ ମାନ ଗୋବିନ୍ଦର ଶୁଣି, ମୁହଁ ଚାହାଁ ଚାହିଁ ହେଲେ ବିବେକୀ ନିର୍ମଣିଆ। ଏତେ କବି ଚାରିଣ ସେ ହୋଇଲା ଅନ୍ତର, ଏଇ ଛଣି ବ୍ରତ ଜ୍ଞାଜେ ଦେଖିବା ତୁମ୍ଭର। ଧର ଧର ମାର ମାର ପଡୁଅଛି ଡାକ, ଚରଣ ବିଘାତେ କମ୍ପେ ସେହି ଦେଶ ଯାକ। ରଥ ଗଜ ଅଶ୍ୱ ଆଦି କଳନା ନ ଯାଇ, ଭେରି ମହୁରି କଂସାଳ ମୁରୁଜ ବାଜଇ।
ଉଛୁଳିଣ ମହିକୁ ଯେ ଗୋଟେ ନଦୀ ଜଳ ଆ ନଦୀ ରାଜ ଶୂନ୍ୟେଣ ଶୁଭିଲା ସୈନ୍ୟ ଥାଟ ସାଜ ସାଜ। ଏ ସନକ ଶବ୍ଦ ଯହୁଁ ଶୁଣିଲେ ବ୍ରାହ୍ମଣେ, ସର୍ବେ ସଭାରୁ ଉଠିଲେ କୋପ ଭର ମନିଆ। ଭୀମ ନକୁଳ ଯେ ସହ ଦେବଛନ୍ତି ବସି, ଠାକୁରଙ୍କ ଆଜ୍ଞାକୁ ଯେ ଉତ୍ସୁକେ ଅନ୍ୱେଷିଆ। ବ୍ରାହ୍ମଣମାନେ ଉଠିଲେ କୋପେ ଧାତିକାରେ, ଆମ୍ଭର ପ୍ରତିଜ୍ଞା ଭ୍ରଷ୍ଟ ହେଉଛି ନିକରେ। କେ ପିଢା ଘେନି ଉଠିଲେ ଡାହାଣ ହସ୍ତରେ, କେଉଁ ଦ୍ୱିଜ ଗଡୁ ଗୋଟି ଧରି ଅଛି କୋରେ। ଶ୍ରୁବ ଶୋଣିତ ବୁଲାନ୍ତି ସେହି କୋପ ଭରେ, କେବଳ ଏଇ ଦୁଷ୍ଟକୁ ମାରରେ ମାରରେ, ଅନ୍ୟାୟ କରି କନ୍ୟାକୁ ନେବ ଯେବେ ଆଜ, କାଳେ କାଳେ ଆମ୍ଭେମାନେ ପାଇବା ନା ଲାଜ। ମାର ମାର କ୍ଷତ୍ରିୟଙ୍କୁ ଉପରୋଧ ଛାଡ଼ି, ମାଡ଼ି ପଡ଼ିଲେ ବ୍ରାହ୍ମଣେ ଧରି ଛତା ବାଡ଼ି। ରେ କାର କରି ଡେଇଁ ପଡ଼ିଲେ ବ୍ରାହ୍ମଣେ, କ୍ଷତ୍ରିୟ କୂଳରେ ଆମ୍ଭେ ନ ରଖିବା ଜଣେ। ଏହା ଦେଖି ଯୁଧିଷ୍ଠିର ଭୟ ମହା କଲେ ମହାଭୟ, ବିପ୍ରବଧେ ମହାପାପ ହୋଇବ ନିଶ୍ଚୟ। କର ଯୋଡ଼ି ବୋଇଲେ ବ୍ରାହ୍ମଣ ଗୋସାଇଁ, ସଭାରୁ ଉଠିଣ ତୁମ୍ଭେ ଉଠିଲ ତୁମ୍ଭେ ମାନେ କାହିଁ ପାଇଁ? ବିପ୍ରେ ବୋଇଲେ ଦୁଷ୍ଟକୁ କରିବୁ ସଂହାର। ଯୁଧିଷ୍ଠିର ବୋଇଲେ ତୁମ୍ଭେ କୋପକୁ ସଂହାର, ଲାଖ ବିନ୍ଧା ଦ୍ୱିଜବର ସାମାନ୍ୟ ନୁହଇ, କୌତୁକ ଦେଖିବା ନା ଆମ୍ଭେ ଥାଇ। ଏକ ମୁଖେ ଆଶୀର୍ବାଦ କର ସେ ଦ୍ୱିଜକୁ, କନ୍ୟା ନେଉ ଜିଣି ଆଜି କ୍ଷତ୍ରିୟ କୂଳକୁ। ଯୁଧିଷ୍ଠିରଙ୍କ କଥା ଶୁଣି ବସିଲେ ବ୍ରାହ୍ମଣେ, ବୋଇଲେ ମରନ୍ତୁ ଆଜି ଦୁଷ୍ଟ ରାଜା ଗଣିଆ। ବ୍ରାହ୍ମଣଙ୍କ ଉଚ୍ଚ ବାକ୍ୟ ମୁଖରାବ ଶୁଣି ଭୀମ କମ୍ପଇ କାତର ରମ୍ଭା ପତ୍ର ଜିଣିଆ। ଶରୀର କମ୍ପନ୍ତେ ଦେଲେ ଯୁଧିଷ୍ଠିର ଚାହିଁ, ଲୋଡୁଛ କି ପଣ୍ଡା ହେ ତୁମ୍ଭେ ଯିବା ପାଇଁ? କିଞ୍ଚିତ ଆଜ୍ଞାକୁ ଭୀମ ଲୋଡୁଥିଲା ମନେ, ଯାଅ ବୋଲୁ ଉଠି ଧାଇଁ ଗଲେ ତତକ୍ଷଣେ। ବ୍ରାହ୍ମଣ ବୋଇଲେ ଦ୍ୱିଜ ଏ କିସ ତୁମ୍ଭର? ଯୁଧିଷ୍ଠିର ବୋଇଲେ ଏହି ମୋର ସହୋଦର, ମହାଲାଖ ବିପ୍ର ଠାରୁ ଆ ଲାଖ ବିନ୍ଧା ବିପ୍ର ଠାରୁ ଅଟେ ଏହି ବଡ଼। ବିପ୍ରେ ବୋଇଲେ ମରନ୍ତୁ ଦୁଷ୍ଟ କ୍ଷତ୍ରି ମୂଢ଼। ତିନ୍ତୁଳି ବୃକ୍ଷ ଯୋଡ଼ିଏ ଭୀମ ଦେଖେ ଆଗେ, ଧାତିକାରେ ଉପାଡ଼ିଲା ତାହା ମହାରାଗେ। ବଳରାମ ବୋଇଲେ ହୋ ଦେଖ ଜଗନ୍ନାଥେ, ଅର୍ଜୁନ ଚରିତ ତୋର ହେଉଛି କେମନ୍ତେ? ଏଣେ ଲକ୍ଷେ ରାଜା ବେଢ଼ିଲେଣି ଯିବେ କନ୍ୟା ଘେନି, ନ ରଖିବେ ପାଞ୍ଚାଳେଶ ରାଜା ରାଜଧାନୀ। ଭଲ ଯୋଗେ ଉପୁଡ଼ିଲା ଆ ଭଲ ଯୋଗେ ଉପୁଜିଲା ଦ୍ରୁପଦ ଦୁହିତା, କାଳ କାଳକୁ ତ ରହିଯିବ ଏହି କଥା। ଗୋବିନ୍ଦ ବୋଇଲେ ଶୁଣ ପ୍ରଭୁ ବଳରାମ, ତୁମ୍ଭଙ୍କୁ ତ ଜଣା ନାହିଁ ଅର୍ଜୁନ ବିକ୍ରମ। କ୍ଷଣକେ କରିବ ଲକ୍ଷେ ରାଜାଙ୍କୁ ସଂହାର, ନ ପାରିଲେ ନାମ ବହି ଅଛି ଚକ୍ରଧର। କରିବି ରାଜାଙ୍କ ଶିର ଚକ୍ରରେ ଛେଦନ, ଦେଖବେନି ବୃକ୍ଷ ଧରି ଯାଏ ଭୀମସେନ। ଉଭା ହୋଇ ଚାହିଁଦେଲେ ପ୍ରଭୁ ହଳପତି, ଦେଖିଣ ଭୀମସେନର ବୃକୋଦର ମୂର୍ତ୍ତି। ନୃସିଂହ ଯେନେ ହିରଣ୍ୟ ବିଦାରଣ କାଳେ, ବେନି ଡୋଳା ତାର ଲମ୍ବା ପତ୍ର ପ୍ରାୟ ବୁଲେ। ଆଉ ଉପୁଡ଼ି ପର ଉଡ଼ିବା ପର୍ବତ କିବା ଆସୁଛନ୍ତି ମାଡ଼ି, ପ୍ରତ୍ୟକ୍ଷେ ପଡ଼ିଲା କିବା କାଳ ଦଣ୍ଡ ଧାଡ଼ି। ଆରେ ଆରେ ବୋଲି ଭୀମ ରଡ଼ି ଏକ ଦେଲା, ମଞ୍ଚ ଭୁବନ କିନା ଦେ ଲେଉଟି ପଡ଼ିଲା।